ବଦଳିଲା ମାଟ୍ରିକ ପରୀକ୍ଷା ସମୟ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେବେ ହେବ ମାଟ୍ରିକ ପରୀକ୍ଷା, କେତେ ସମୟରେ ହେବ ମାଟ୍ରିକ ପରୀକ୍ଷା ଏବଂ କେବେ ବାହାରିବ ଆଡ଼ମିଟ କାର୍ଡ, ସେ ସବୁକିଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଚଳିତ ବର୍ଷ ଫେବୃଆରୀ 22ରୁ ମାର୍ଚ୍ଚ 8 ତାରିଖ ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ଏଥର ମୋଟ 5,45,364 ରେଗୁଲାର ପିଲା ଦେବେ ମାଟ୍ରିକ ପରୀକ୍ଷା। ପରୀକ୍ଷାର୍ଥୀମାନେ ଫେବୃଆରୀ 8 ତାରିଖରୁ ୱେବସାଇଟ୍ରୁ ଆଡ଼ମିଟ କାର୍ଡ ଡାଉନଲୋଡ୍ କରିପାରିବେ। ପରୀକ୍ଷା ସିଟିଂରେ ଏଥର ପରିବର୍ତ୍ତନ କରାଯାଇଛି। ପ୍ରଥମ ସିଟିଂ ସକାଳ 10ଟାରୁ ସକାଳ 12:30 ଏବଂ ଦ୍ୱିତୀୟ ସିଟିଂ 2ଟାରୁ 4:30 ପର୍ଯ୍ୟନ୍ତ ହେବ। ଏଥିପାଇଁ 2830ଟି ପରୀକ୍ଷା କେନ୍ଦ୍ର ଓ 304ଟି ନୋଡାଲ ସେଣ୍ଟର ହୋଇଛି। ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଜାହାନ ଆରା ବେଗମ ଏହି ସୂଚନା ଦେଇଛନ୍ତି। ମୋଟ 693ଟି ଡେସ୍ପାଚ୍ ଟିମ୍ ଗଠନ କରାଯାଇ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ଜଣେ ଓଏସ୍ ସ୍ତରୀୟ ଅଧିକାରୀଙ୍କ ତଦାରଖ ସ୍ତରରେ ହିଁ ତିନି ସ୍ତରରେ ଯାଞ୍ଚ କରିବା ପରେ ପରୀକ୍ଷା ପତ୍ର ପଠାଯିବ। ପରୀକ୍ଷାକୁ ସୁସ୍ଥ ରଖିବା ପାଇଁ କେନ୍ଦ୍ରଗୁଡ଼ିକରେ ମୋବାଇଲ ବ୍ୟବହାର ସମ୍ପୂର୍ଣ୍ଣ ବାରଣ କରାଯାଇଛି। କେବଳ ସେଣ୍ଟର ସୁପରଭାଇଜର ହିଁ ମୋବାଇଲ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ସବୁକିଛି ଜାଣିପାରିଥିବେ କି କେବେ ହେବ ମାଟ୍ରିକ ପରୀକ୍ଷା, କେତେ ସମୟରେ ହେବ ମାଟ୍ରିକ ପରୀକ୍ଷା ଏବଂ ଆପଣମାନେ କେମିତି ବାହାର କରିପାରିବେ ଆଡ଼ମିଟ କାର୍ଡ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଇନଫର୍ମେସନଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଏଇଭଳି ନୂଆ ନୂଆ ଇନଫର୍ମେସନ୍, ନ୍ୟୁଜ୍ ଏବଂ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।